ଜୀବନ ବୀମା ଲାଗୁ କରିବା ଆମର ଦାବି।
ପରିଶ୍ରମର ପାରିଶ୍ରମିକ ଆମର ଦାବି।
ପରିଚୟ ପତ୍ର ଆମର ଦାବି। ଶ୍ରମିକ ମାନ୍ୟତା ଆମର ଦାବି।
ହେବ। 66 ଟଙ୍କାରେ ଆମର ପେଟ କେମିତି ଚଳିବ? ସରକାର, ତୁମେ ଜବାବ ଦିଅ। 60 ଟଙ୍କାରେ କୋଉ ପରିଶ୍ରମିକ କୋଉ ବିଭାଗରେ ମିଳୁଛି? ସରକାର, ତୁମେ ଜବାବ ଦିଅ। 7 ଘଣ୍ଟା ପରିଶ୍ରମ ବିନିମୟରେ 60 ଟଙ୍କା, 66 ଟଙ୍କା ଦେବା ଚଳିବ ନାହିଁ। ଯାହା ତ ତୁମେ ଦଉଛ ଦଉଛ, ପୁଣି ଏବେ ଛଟେଇ କାହିଁକି?
ଆପଣ ବି ଗୋଟେ ମା, ଆମର ମା ମାନଙ୍କର ଟିକେ ଗୁହାରି ଟିକେ।
ଏବେ ରିସେଣ୍ଟଲି ଯାହା ମ୍ୟାଡ଼ାମ, କାରଣ ନଥାଇ ସବୁ ବାହାର ଫିଜିକାଲି ଫିଟ୍ ଅଛନ୍ତି ସେମାନେ।
ବାହାର କରାଯାଉଛି, ସେଟା ଟିକେ ଆପଣ
ପରିଚୟ ପତ୍ର ଆମର ଦାବି।
ମୁଇଁ ମୋର୍ ନାଁ ବାଲି ଭୁଏ ଆରୁ ମୁଇଁ କଣ୍ଟାପାଲିର୍ କୁକ୍ ରାନ୍ଧସି ଛୁଆମାନଙ୍କର୍ ଲାଗି। ବେଲେ ମୁଇଁ ଆସିଛେଁ ଯେ କିନି ଆମେ ବହୁତ କମ୍ ଦରମା ପାଉଛୁ ଆଜ୍ଞା। କହେବାର୍ ଲାଗି ବି ବହୁତ ଖରାପ ଲାଗୁଛେ, ଭଲ୍ ନାଇଁ ଲାଗ୍ବାର୍। ଆମେ 100 ଟଙ୍କାନୁ 18 ବରଷ ହେଲାନ କାମ କଲୁନ, କେଭେ ଦରମା ବଢ଼ି ନାଇଁ ପାର୍ଲା। ଯଦି ବି ଦରମା ଦେଲେ 1 ତାରିଖରଟା 9 ତାରିଖ ଦେବେ, 9 ତାରିଖରଟା 19 ତାରିଖ ଦେବେ। ତ ଆମେ କାଣା ଖେମୁ ଆର୍ କାମ କର୍ମୁ? ଆମର୍ ପେଟେ ଉଦା କପଡ଼ା ଦେମୁ ଆର୍ କାମ କର୍ମୁ। ଏତେ ହୀନ ଭାବିଛନ୍ ସରକାର ଆମକୁ।
କମ ପଇସା ଯେନ୍ ପାଉଛ କମ ପଇସା, ତମେ କାଣା ଅସୁବିଧା?
କେଥିନି ଅସୁବିଧା ଆଜ୍ଞା? ଆମେ କିନି ଦେଖ, ଆଲୁ କେଜି ଘିନବା ବେଲେ 50 ଟଙ୍କା, ଚାଉଳ କେଜି ଘିନଲା 50 ଟଙ୍କା, ତ 65 ଟଙ୍କା, 60 ଟଙ୍କା ଆମେ କାଁ କାର୍ଯ୍ୟକ୍ରମ କର୍ମୁ? ଛୁଆମାନଙ୍କୁ ଦେଖ, ପାଠ ଟିକେ ପଢ଼େଇ ନାଇଁ ପାରଲୁ। ଆମେ ବହୁତ ତକଲିଫରେ ଚଲୁଛୁ। ବେମାର ସେମାର ହେଲେ ବି ଭଲ୍ କରି ଦେଖେଇ ହେବାର୍ ଲାଗି ବି ଆମର୍ ହାତେ ପଇସାଟେ ନେଇ। ତ ଆମେ କେଁ ଦୋଷ କଲୁ ସରକାରର ଯେ ହେଟା ଆମେ ଦାୟୀ କରି ଆଇଛୁ, ଥାଇ କରି ଆଇଛୁ।
ନା ଗାଁ କହୁନ୍ ପହିଲା।
ମୋର୍ ନାଁ ଯଜ୍ଞସେନୀ ଭୁଏ। ମୁଇଁ ଟାଉନ୍ ସ୍କୁଲରେ ରୋଷେଇ କର୍ସି। ଆଉ ମୁଇଁ ସ୍କୁଲକେ ସବୁବେଳେ ଠିକ୍ ହିସାବରେ ରଖବାର୍ ଲାଗି ସମସ୍ତଙ୍କୁ, ଆମର୍ କୁକ୍ମାନଙ୍କୁ କହୁଛେଁ। ଆଉ ଏତ୍କି ଗୋଟେ ଅନୁରୋଧ କରୁଛେଁ ଯେ ଆମର୍ ଯେନ୍ କୁକ୍ମାନଙ୍କୁ ଅଲଗେଇ ନେଇଛନ୍ ସ୍କୁଲନୁ, ରାଣା ପ୍ରତାପର ଦୁଇ ଲୋକକୁ, ଆମେ ଆଜ୍ ମାସେ ହେଲାନ ଦୌଡ଼ୁଛୁଁ ସେନ୍କେ। ଆଜ୍ଞାମାନଙ୍କର ନିକେ ଗଲେ କମିଟି ଜାନବା। ଆମେ ଚାହୁଁଛୁ କମିଟିକେ ହିସାବରେ ଆମେ ଆଉ ନାଇଁ ଚଲୁ, ଆମେ ସରକାର ହିସାବରେ ଚଲମୁ ବୋଲି ଇଟା ଆମେ ମାଗୁଛୁ। ଏତ୍କି ଆମକୁ ଟିକେ ଆଜ୍ଞା ଦୟା କରୁନ୍। ଆଉ ବାକି ଆମେ କାଣା କରୁଛୁ ନାଇଁ କରୁଛୁ ସବୁ ତ ଆଜ୍ଞାମାନେ କହିଲେନ। ଆଉ ମୁଇଁ କାଣା କହେମି, ଖାଲି ଆମର ଯେତ୍କି ମା ମାନଙ୍କୁ ଅଲଗେଇ ନେଇଛନ୍, ଅଲଗା ଅଲଗା ସ୍କୁଲମାନଙ୍କୁ ରଖବାର୍ ଲାଗି ଟିକେ ସହଯୋଗ କରୁନ୍ ଆମକୁ ଏତ୍କି।
ତୁମର ନାଁ ଗାଁ କହ।
ମୋର୍ ନାଁ ମଲ୍ଲି ବେହେରା। ମୁଇଁ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ଜିଲ୍ଲା ସଂଘର ଆମର ଜିଲ୍ଲାର ସଭାନେତ୍ରୀ। ଆଜି ଆମେ ଯେନ୍ ଆଇଛୁ, ଆମ ଦରମାଟା ବହୁତ, ପୁରା ବହୁତ ବେଲେ ବହୁତ କମ୍ ଆମେ ପାଉଛୁଁ, ଯେନ୍ଟାକି ଆମେ ନିଜର ପେଟ୍ କାଣା ଛୁଆମାନଙ୍କୁ ବି ଭଲ୍ ସ୍କୁଲ, ଭଲ୍ ଟ୍ୟୁସନ୍ କିଛି ବି ଦେଇ ନାଇଁ ପାରବାର୍। ବହୁତ ଅସୁବିଧା ହେବାର୍।
ଯେ ଆଜି କାଣା ଆପଣଙ୍କର ଦାବି ନେଇକରି ଆଇଛନ୍ କହନ୍?
ଆମେ ଦରମା ଦାବି ଲାଗି ଆଇଛୁଁ। ଯେନ୍ ମା ମାନଙ୍କୁ ଛଟେଇ କରି ଦେଇଛନ୍, ତାକର୍ ଲାଗି ବି ଯାଇଥିଲୁ DO office, BO office, collector ଅଫିସ୍କେ ବି ଆସିଥିଲୁ। ବାକି କିଛି ବି ସେଟା ନାଇଁ କଲେ, ସେଥିର୍ଲାଗି ବି ଆସିଛୁଁ ଆମେ।
ଯଦି ନା ଶୁନବେ ସରକାର ବୋଲେ ଆଗକେ କାଣା କରବେ?
ଆମେ ସବୁ ଅଫିସ୍ ନୁ ତାଲା ଦେମୁ, ଆମର ନିଜର ନିଜର ସ୍କୁଲର ରୋଷେଇ ଘରମାନଙ୍କୁ ବି ତାଲା ଦେମୁ, ଆସିକରି ଅନଶନ କରମୁ ଇନୁ।
ପରିଚୟ ଦେବେ।
ମୁଁ ଦୀପାଞ୍ଜଳି ଯାଦବ। ମୁଁ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘର ରାଜ୍ୟ ସାଧାରଣ ସମ୍ପାଦିକା ଅଛି। ଆଜି ମୁଁ କହିବି, ଫାଷ୍ଟ ମୁଖ୍ୟ କଥା ହେଲା, ଯେଉଁ ମାଆମାନଙ୍କୁ ବାହାର କରିଦେଇଛନ୍ତି ସାରା ଓଡ଼ିଶାରେ, ଖାଲି ବରଗଡ଼ ଜିଲ୍ଲାର ବୋଲି ମୁଁ କହୁନି, ସାରା ଓଡ଼ିଶାରେ ଯେଉଁ ମାଆମାନଙ୍କୁ ଛଟେଇ କରିଦେଇଛନ୍ତି ତାଙ୍କୁ ପ୍ରଥମେ ନିଯୁକ୍ତି ଦିଅନ୍ତୁ, ତାଙ୍କୁ ସ୍କୁଲରେ କାର୍ଯ୍ୟରେ ରଖନ୍ତୁ। ଦ୍ୱିତୀୟ ଦାବି ହେଲା, ଆମକୁ ସର୍ବନିମ୍ନ ମଜୁରୀ ଦିଅନ୍ତୁ, ଯେଉଁଟାକି ସରକାର ଶ୍ରମିକ ମଜୁରୀ ଧାର୍ଯ୍ୟ କରିଛନ୍ତି, ଆମକୁ ସେଇଟା 400 450 ଅଣକୌଶଳୀଙ୍କର ଯେଉଁଟା କରିଛନ୍ତି ଆମକୁ ସେଇଟା ଦିଅନ୍ତୁ। ତୃତୀୟ କଥା ହେଲା, ଆମକୁ ଗୋଟେ ପରିଚୟ ପତ୍ର ଦିଅନ୍ତୁ। ସେମାନେ ଯେଉଁଠି ଆମର ସୁଇପର ମାନେ ଝାଡ଼ୁ କରୁଛନ୍ତି, ରୋଡ଼ ରାସ୍ତା ଝାଡ଼ୁ କରୁଛନ୍ତି, ସେମାନେ ଗୋଟେ ପରିଚୟ ପତ୍ର ଦେଇକି ଯାଉଛନ୍ତି। ଆମେ ଦୀର୍ଘ 27 28 ବର୍ଷ ହେଲା ସ୍କୁଲରେ ରୋଷେଇ କରି ଆସୁଛୁ, ସରକାରଙ୍କର ସ୍କୁଲରେ ଗୋଟେ ରୋଷେଇ କରୁଛୁ, ଏତେ କାମ କରୁଛୁ, ହେଲେ ଆମର ଗୋଟେ ପରିଚୟ ପତ୍ର ନାହିଁ। ଆମକୁ ଗୋଟେ ପରିଚୟ ପତ୍ର ଦିଅନ୍ତୁ। ଆଗାମୀ ଦିନରେ ଯଦି ଆମର ଏଇ ଦାବି ପୁରା ନହେଲା, ଆମେ ଗୋଟେ ନାରୀ କେବେ ଦୁର୍ବଳ ନୁହେଁ, ଏଇଟା ସାରା ଓଡ଼ିଶାର ଆମର ବରଗଡ଼ ଜିଲ୍ଲାର ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହୁଁଛି। ଗୋଟେ ନାରୀ କେବେ ଦୁର୍ବଳ ନୁହେଁ। ଯଦି ସେ ହାତରେ ଚୁଡ଼ି ପିନ୍ଧିଯାଏ ତାହେଲେ ଖଣ୍ଡା ଧରିବାର ବି ସାହସ ଅଛି। ଗୋଟେ ନାରୀର ଭିତରେ ଦୁର୍ଗା କାଳୀର ରୂପ ଅଛି। ଯଦି ଆଗାମୀ ଦିନରେ ମୁଁ ଡବଲ ଇଞ୍ଜିନ୍ ସରକାର ଆସିଲେ ଆମେ ତାଙ୍କଠୁ ବହୁତ କିଛି ଆଶା କରିଥିଲୁ। ଆଶା କ'ଣ କରିବୁ, ଆମର ମା ମାନେ, ବହୁତ ମା ମାନେ ଛଟେଇ ହେଇଯାଇଛନ୍ତି। ତାଙ୍କୁ ନିଯୁକ୍ତି ଦେଇକରି ଆମର ଦାବି ପୁରା କରନ୍ତୁ, ନହେଲେ ଆମର ପାଚିକା ମା ମାନଙ୍କର ନାରୀ ଶକ୍ତି ଦେଖିବେ, ଦୁର୍ଗା କାଳୀ ରୂପ ଧରିକିରି ଆମେ ତାଙ୍କୁ ସଂହାର କରିବା ପାଇଁ ପଛେଇବୁନି। ଆମେ ସବୁ ସରକାରୀ କର୍ମଚାରୀଙ୍କ ଅଫିସରେ ତାଲା ପଡ଼ିବ, ଆମେ ରାଜରାସ୍ତାରେ ବସିବୁ, ରୋଡ଼ ରାସ୍ତା ଛାଡ଼ିବୁ ନାହିଁ। ଦରକାର ପଡ଼ିଲେ ସବୁଠି ନିଆଁ ଲଗେଇକି ଆନ୍ଦୋଳନ ଜାରି ରଖିବୁ। ଆମେ ସ୍କୁଲରେ ପିଲାଙ୍କୁ କେବେ ବି ରୋଷେଇ କରିକି ଦେବୁ ନାହିଁ।
ମୁଇଁ ବିମଲ କୁମାର ଦାସ ଓକିଲ, ରାଜ୍ୟ ଉପଦେଷ୍ଟା, ନିଖିଳ ଓଡ଼ିଶା ପାଚକ ପାଚିକା ମହାସଂଘର। ଆପଣମାନେ ଜାଣିଥିବେ ଯେ ବିଗତ ସରକାରନୁ ଆମେମାନେ ଯେନ୍ ପ୍ରକାର ଏମାନଙ୍କର ତାଡ଼ନା ସହି ଯାଉଛୁଁ, ଅନ୍ୟ କେନ୍ସି ସଂସ୍ଥା ବହିଦେଲେ ସେମାନେ କାଣାରେ କାଣା କରିତେ। ଆମର ମାଆମାନଙ୍କୁ ଧୈର୍ଯ୍ୟ ସେମାନଙ୍କୁ ଯେ ସେମାନେ ଏତେ ଦୂର ସହି ରହିକରି ତାଙ୍କ ନିଜର ସେବା ସ୍କୁଲମାନକେ ଦେଇ ଯାଉଛନ୍। ସକାଳର 9 ବଜେନୁ ଯାଉଛନ୍ ସ୍କୁଲକେ, ବଣ୍ଡା ସଣ୍ଡା କରିକରି ସେମାନେ ତାର ଭାତ ପାନ୍ ବସେଇକରି ପିଲାଙ୍କ ଲାଗି କେନ୍ତା କରି ଭଲ୍ ଖାଇବେ ସେଥିର୍ ଚିନ୍ତାରେ ସେମାନେ ରହୁଛନ୍। ଖୁଆଇ ପିଇ ସାରିଲେ ବି ତାରପରେ ସେମାନେ ମଜା ଘଷାରେ ସେମାନଙ୍କର ଦିନଟା ଯାଉଛି। ତ ସେମାନେ ଘରକେ ଘୁଞ୍ଚଲା ଅନ୍ଧାର ହେଉଛେ, ନିଜର ପତିକି ନିଜର ଶାଶ ବୋହୂକେ ବି ସେବା କରି ନା ପାରବା। କିନ୍ତୁ ସରକାର ଯେନ୍ ପ୍ରକାର ଆମକୁ ବେମତୃକ ମନୋଭାବ ରଖିଯାଇଛେ ଏତେ ଦିନ ପର୍ଯ୍ୟନ୍ତ, ଆମକୁ ଦୟା କଲା ତାହେଲେ ଦୟାର ପାତ୍ର ହିସାବରେ ରଖିଛି, ସେଟାକେ ଆମେ ଘୋର ବିରୋଧ କରୁଛୁଁ ଯେ ଆମର ଦରମାଟା ବାକି ଯେନ୍ଟା ମାନେ ଅଛନ୍ ଆଶାକର୍ମୀ ହେଲା, ଅଙ୍ଗନବାଡ଼ି ହେଲେ, ସେମାନଙ୍କର ଦରମା ସାଙ୍ଗେ ଆମକୁ କାଁ ସମକକ୍ଷ ନା କରବା। ଟଙ୍କା 2000 ଆଜିର ଦିନେ ଟଙ୍କା 2000 କାଣା ମୋତେ ପହଲା ବତ ପେଟ୍ରୋଲ ତ ହାତେ ହେଲାନ 100 ଉପରେ ହେଲାନ ପେଟ୍ରୋଲ ଇହାଦେ। ତ ଇ ସବୁ ଜିନିଷ ଦେଖିଲା ବେଲେ ସରକାର ଟିକେ ଚିନ୍ତା କରବାର କଥା ଯେ ଆମକୁ କେନ୍ ପ୍ରକାର ଦେଖୁଛେ, ଆମେ ମାନେ କାଁ ପାପ କରିଛୁ? ନା ଆମର ଭବିଷ୍ୟତ ନିଧି ପାଣ୍ଠି ଅଛେ, ନା ଆମର ଦରମା ଆମକୁ ଠିକ୍ ଟାଇମ୍ରେ ମିଲୁଛେ, ନା ଆମକୁ ବରଷାର ଦରମା ମିଲୁଛେ, ନା କିଛି ଆମର ପେନ୍ସନ୍ ଯୋଜନା ଅଛେ, ନା ଆମକୁ ଲେବର ଶ୍ରେଣୀରେ ଆମକୁ ମାନ୍ୟତା କରିଛି, ନା ଆମର I card ଅଛେ, ନା କାଣା ଅଛି। ଆମେ ତ କିଛି ଆମକୁ ତ ସେ ଆମକୁ ହୀନ ନଜରରେ ଦେଖୁଛନ୍। ଧନ୍ୟ ଆମର ମା ମାନଙ୍କୁ ଯେ ତାଙ୍କର ସେମାନଙ୍କର ସେବାଟା ସବୁ କିଛି ସହିକିରି ଆଖିର ଲୁହକେ ପିଇକିରି ସେମାନେ ତାଙ୍କର ନିଜେ ସେବା କରି ହେଉଛନ୍। ତାର ସାଙ୍ଗେ ସରକାର ଆର୍ କିଛି ନାଇଁ ହେଲା ଯେ ତାର ସେ SHG ମାଧ୍ୟମରେ ଦଉଛନ୍। ଆପଣମାନେ ଜାଣିଥିବେ, କାଲିକା ଆମେ ଯେତେବେଳେ ସମ୍ବିଧାନ ଦିବସ ପାଳନ କରୁଥିଲୁ, ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲରୁ ସୋୟାବିନ୍ ବଡ଼ି ଦିଆହେଲା। ସୋୟାବିନ୍ ବଡ଼ିନୁ ସିଲବିଲେଇ ଯାଉଥିଲା ପୁଅମାନେ। ତ ସେନୁ ଯେନ୍ SHG group ଅଛନ୍, ସେ SHG group ଗୋଟେ ମା ଆର୍ ଝି ଚଲଉଛନ୍ ସେମାନେ, ଆର୍ ଅକ ଖ ଗ ନାଁ ବସେଇକିରି ସେମାନେ SHG group କରିଛନ୍। ସେ SHG group ମାଧ୍ୟମରେ ଆମର ମା ମାନେ ରହିବେ ବେଲେ କାଲି ଯଦି କିନ୍ ଛୁଆଟା କାଣା ଯଦି ହେଲା ବେଲେ ସରକାର କାର ତଣ୍ଟି ପହଲା ଧରବା? ଆପଣମାନେ କାର ତଣ୍ଟି ଧରବେ? ପୁଲିସ କାର ତଣ୍ଟି ଧରବା ପହଲା? ତ ସେ ଜିନିଷଟାକେ ଆମେ ମାନେ ଘୋର ବିରୋଧ କରୁଛୁ ଯେ ଆଙ୍କୁ ଡାଇରେକ୍ଟ ଇନ୍ କରୁନୁ। ସେମାନେ କାହିଁ ମଝି ରହିବେ? ସେମାନେ କିଏ ଆଙ୍କୁ ଜିନିଷ ପ୍ରୋଭାଇଡ଼ କରବା? ସରକାର ଜିନିଷ ପ୍ରୋଭାଇଡ଼ କର, ହେଡ଼ମାଷ୍ଟର ଦେବା, ସେମାନେ ପିଲାଙ୍କର ଉପସ୍ଥାପନ ଦେଖି ସେମାନେ ଆମକୁ ଜିନିଷ ଦେବେ, ଆମେ ରାନ୍ଧି ବାଢ଼ିକି ପରସିମୁ। ତ ଏଇଟା କେନ୍ ପ୍ରକାର ଜିନିଷ? ଏଇଟା କେନ୍ ପ୍ରକାର ତାଙ୍କୁ କିଏ ବ୍ରହ୍ମଜ୍ଞାନ ବୁଦ୍ଧି ଦେଇଛି ଯେ SHG ଗ୍ରୁପଟେ ମଝି ରହିବା, ସେମାନେ ଆମର ମୁଡ୍ ଉପରେ ନାଚିବେ ବୋଲିକିରି? ଏନ୍ତା ବହୁତ ଜିନିଷ ଗୁଡ଼ାକ ଅଛି। ତାପରେ ଆପଣ ଦେଖିବେ ବର୍ଗର ଯେନ୍ ପ୍ରକାର ଛଟେଇ କରିଛନ୍, ଏ ପ୍ରକାର ଛଟେଇ କରିବା କାଁ ଦରକାର ଅଛି ପହଲା କହୁନ୍? ଆଜିର ଦାବି ସବୁ ମୋଟାମୋଟି ସବୁ ଦାବି ଗୁଡ଼ାକ ଅଛେ। ତାପରେ ବର୍ଗରର ଯେନ୍ଟା ଆମର ଯେନ୍ଟା କରେଣ୍ଟ ବର୍ଗରର ଆମର ଯେନ୍ଟା କହୁଛୁ, ଆମର ମା ମାନଙ୍କୁ ମାନେ ବେନିୟମ ହିସାବରେ ନିକଲେ ଦେଇଛନ୍। ରାଣାପଦା ସ୍କୁଲ ହେଲା ଆର୍ କେନ୍ କେନ୍ ସ୍କୁଲ ହେଲା, ସେମାନେ ବିଭିନ୍ନ ପ୍ରକାର SMCରେ ସେମାନେ ରିଜଲ୍ୟୁସନ୍ କରିକି ନିଜ ନିଜ ରିଜଲ୍ୟୁସନ୍ କରିକି ଡେବ୍ରି ଭୁଜିନେ ଦସ୍ତଖତ ମାରିକି ମା ମାନଙ୍କୁ ଅଲଗେଇ ଦେଇଛନ୍। ତାପରେ ସରକାର ଯଦି ଚିଠି ହେଇଛି ଯେ ତମେ କାଁ ବୋଲସନ୍ ଯେ ପିଲା ସଂଖ୍ୟା ଦେଖିକି ରଖା ହଉଛେ, ତାପରେ ସେମାନଙ୍କୁ ଅଲଗା ହଉଛେ। ଆମେ ସେଟାକେ ଘୋର ବିରୋଧ କରୁଛୁ। ଏତ୍କି ତ ମା ମାନେ ତାଙ୍କର ଯେନ୍ ସେବା ଦେଇଛନ୍, ସେମାନେ ଯିବେ କେନ୍କି? ଆଦେ ମଝି ଡଙ୍ଗାରେ ବସିକି ତୁମେ ଠେଲକେଇ ଦେବ, ଏଇ ପ୍ରକାର ନୀତି କାଣ୍ଡ କିନୁ ଅଛି? ଆମେ ମାନେ ଆମର ଦାବିକେ ନେଇକିରି ଆଇଲା ବେଲେ ତୁମେ ଆମକୁ ଅଲଗେଇ ଦେବ, ତ ମା ମାନେ ଯିବେ କେନ୍କି ଇହାଦେ? ଗୋଟେ ଗୋଟେ ସ୍କୁଲରେ 15 ବରଷ 20 ବରଷ ହେଲାନ, ସେମାନେ ତାଙ୍କର ସେବା ଦିଆଯାଉଛନ୍, ମା ମାନେ ପରସି ଯାଉଛନ୍। ତୁମେ ଚିଠିଟେ କରିଦେଲ ଆର୍ ତୁମେ ମାନେ ସରପ୍ଲସ୍ ହେଇଗଲା ଅଲଗେଇ ଦେମୁ ବଲବ, ତ ତୁମେ ଆଗ ପର କିଛି ବିଚାର ନା କର ତୁମେ ମାନେ ଜିନିଷ ଗୁଡ଼ାକ।
କେତେ ଦଫା ଦାବି ନେଇକିରି ଆସିଛନ୍?
ଆମର କେତେ ଦଫା ଦେବେ ଆମର ପ୍ରେସିଡେଣ୍ଟ ମହାଶୟ କହିବେ, କିନ୍ତୁ ଯେନ୍ ଦାବି ଗୁଡ଼ାକ ଆମର ଅଛି ଜଳନ୍ତି, ଯେନ୍ଟା ମାନେ କରେଣ୍ଟ ଇସ୍ୟୁ ଗୁଡ଼ାକ ଅଛି, ଯେନ୍ଟା ଆମର ମୁଖ୍ୟ ଦାବି ଗୁଡ଼ାକ ଅଛି, ତାର ହିସାବରେ ମୁଇଁ କହିଦେଉଛେ। କିନ୍ତୁ ଏସବୁ ଦାବି ଗୁଡ଼ାକର ପ୍ରତି ଯେ ସରକାର ଯଦି କର୍ଣ୍ଣପାତ ଯଦି ନାଇଁ କରିବେ, ତ ଆର ଦିନ DO BO ସବୁନୁ ତାଲା ପଡ଼ବା, ମା ମାନେ ସବୁ ରାସ୍ତାରେ ବସବେ, ଆର୍ ପୋଷଣ ଯୋଜନା ସମ୍ପୂର୍ଣ୍ଣ ହିସାବରେ ଠପ୍ ହେବା। ସେଥିଲାଗି ସରକାର ଦାୟୀ ହେବା। ଏଇଟା ସିଧା ସିଧା ଆମେ ସରକାରକେ ଚେତାବନୀ ଜଣାଉଛେ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।